ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସନମ ସ୍ୱାଗତ କରୁଛି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଆଜି ଏଇ ଭିଡ଼ିଓରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ରେ ଡିସ୍କସ୍ କରିବି। ତ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ଲାଷ୍ଟ ଯାଇ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ, ଯାହାଫଳରେ କି ଓଏସ୍ଓ ରିଲେଟେଡ୍ ଯାହା ବି ନୂଆ ନୋଟିସ୍ ଏବଂ ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ଆପଣମାନେ ପାଇପାରିବେ ଏବଂ ଯଦି କାହାର ଦରକାର ଆସେ, ତାହେଲେ ନିହାତି ଭାବରେ ସେୟାର କରିଦେବେ। ତେବେ ଦେଖନ୍ତୁ, ବହୁତ ସାରା ଷ୍ଟୁଡେଣ୍ଟ ଏହା କମେଣ୍ଟ କରୁଛନ୍ତି କି ଓଏସ୍ଓର ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି, ସେ ଟୋଲ୍ ଫ୍ରି ନମ୍ବରରେ ସେମାନେ କଲ୍ କଲେ ନମ୍ବରଟି ଲାଗୁନି କିମ୍ବା ସୁଇଚ୍ ଅଫ୍ ଆସୁଛି। ବହୁତ ଷ୍ଟୁଡେଣ୍ଟଙ୍କର ବହୁତ ସାରା ପ୍ରୋବ୍ଲେମ୍ସ ରହିଛି, ଯାହାକି ଓଏସ୍ଓ ତରଫରୁ କୌଣସି ସହାୟତା ମିଳିପାରୁନି, ଯାହାଫଳରେ କି ସେମାନେ ବହୁତ ଡିସଆପଏଣ୍ଟେଡ୍ ହେଉଛନ୍ତି। ସେଥିପାଇଁ ଦେଖନ୍ତୁ, ଓଏସ୍ଓ ଏହାର ସଲ୍ୟୁସନ୍ ବାହାର କରିଛି। ଆପଣମାନେ ଏଠି ହୋମ୍ ପେଜ୍ରେ ଆସିଲେ ଯେଉଁ ବ୍ୟାନରଟି ଶୋ ହେଉଛି, ତ ଦେଖନ୍ତୁ, ଏଇ ବ୍ୟାନରରେ ଓଏସ୍ଓ ବହୁତ ସାରା ନମ୍ବର୍ସ ରିଲିଜ୍ କରିଛି, ଯାହାକି ଦେଖନ୍ତୁ, ପ୍ରଥମେ ଓଏସ୍ଓର ଗୋଟିଏ ଟୋଲ୍ ଫ୍ରି ନମ୍ବର ଥିଲା। ସେଇ ନମ୍ବରରେ ବହୁତ ସାରା ଷ୍ଟୁଡେଣ୍ଟ କଲ୍ କରୁଥିଲେ, ଯାହାକି ସମସ୍ତଙ୍କ କଲ୍ ଉଠେଇବା ଏବଂ ସବୁ ପିଲାଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ଓଏସ୍ଓ ପକ୍ଷରେ ସମ୍ଭବ ହେଉନଥିଲା। ତ ଓଏସ୍ଓ ତରଫରୁ ବହୁତ ସାରା ଡିପାର୍ଟମେଣ୍ଟ ବନା ହେଇଛି, ଯାହାଫଳରେ କି ତ ଯେଉଁମାନଙ୍କର ଷ୍ଟଡି ମେଟେରିଆଲ ବା ବୁକ୍ ରିଲେଟେଡ୍ କୌଣସି ପ୍ରୋବ୍ଲେମ ଅଛି, ସେ ପାଇଁ ଅଲଗା ଡିପାର୍ଟମେଣ୍ଟ ବନା ହେଇଛି ଏବଂ ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ଏକ୍ଜାମ କିମ୍ବା ରେଜଲ୍ଟ ପାଇଁ କୌଣସି ପ୍ରୋବ୍ଲେମ ଅଛି, ସେ ପାଇଁ ମଧ୍ୟ ଅଲଗା ଡିପାର୍ଟମେଣ୍ଟ ବନା ହେଇଛି ଏବଂ ଅନ୍ୟ କୌଣସି ଡାଉଟ୍ ଥିଲେ ତା ପାଇଁ ମଧ୍ୟ ଅଲଗା ଡିପାର୍ଟମେଣ୍ଟ ବନା ହେଇଛି। ଏବଂ ଏଇ ସବୁ ଯେଉଁ ସେପାରେଟ ଡିପାର୍ଟମେଣ୍ଟସ୍ ବନା ହେଇଛି, ତ ଏଇ ସେପାରେଟ ଡିପାର୍ଟମେଣ୍ଟସ୍ ହିସାବରେ ସେପାରେଟ ନମ୍ବର ଗୁଡ଼ିକ ମଧ୍ୟ ଓଏସ୍ଓ ରିଲିଜ କରିଛି, ଯାହାକି ଆପଣମାନେ ଏଠି ହୋମ୍ ପେଜରେ ଦେଖିବାକୁ ପାଇବେ। ନହେଲେ ଆପଣମାନେ ଓଏସ୍ଓର ଅଫିସିଆଲ ୱେବସାଇଟକୁ ଆସିକି ପୁରା ତଳକୁ ସ୍କ୍ରଲ୍ କରିଗଲେ ଏ ଯେଉଁ କଣ୍ଟାକ୍ଟ ଓଏସ୍ଓ ଗୋଟେ ଅପସନ୍ ଦେଖୁଛନ୍ତି, ତାରି ଉପରେ କ୍ଲିକ୍ କଲେ ମଧ୍ୟ ଏଠି ଆପଣମାନେ ଓଏସ୍ଓର ବହୁତ ସାରା ନମ୍ବର ସେଠି ଦେଖିବାକୁ ପାଇବେ। ତ ଦେଖନ୍ତୁ, ମୁଁ ଯେମିତିକି କହିଲି, ଫର୍ ଏକ୍ଜାମିନେସନ୍ ଆଣ୍ଡ ରେଜଲ୍ଟ, ମାନେ ଯେଉଁମାନଙ୍କର ଏକ୍ଜାମ ବା ରେଜଲ୍ଟ ପାଇଁ କୌଣସି ପ୍ରୋବ୍ଲେମ୍ ରହୁଛି, ସେମାନେ ଏଇ ଯେଉଁ ନମ୍ବରଟା ଦିଆହେଇଛି, ସେଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି। ଦେନ୍ ଯେଉଁମାନଙ୍କର ଷ୍ଟଡି ମେଟେରିଆଲ ବା ବୁକ୍ ରିଲେଟେଡ୍ ପ୍ରୋବ୍ଲେମ୍ ଥିଲା, ସେମାନେ ଏଇ ନମ୍ବର ଗୁଡ଼ିକରେ କଣ୍ଟାକ୍ଟ କରିପାରିବେ। ତ ଏଠି ଦେଖନ୍ତୁ, ଆପଣମାନଙ୍କର ଷ୍ଟଡି ମେଟେରିଆଲ ବା ବୁକ୍ ରିଲେଟେଡ୍ ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ତ ଏଠି ୟୁଜି ପିଲାମାନଙ୍କ ପାଇଁ ଅଲଗା ନମ୍ବର ରିଲିଜ୍ କରାହେଇଛି ଏବଂ ପିଜି ପିଲାମାନଙ୍କ ପାଇଁ ଅଲଗା ନମ୍ବର ରିଲିଜ୍ କରାହେଇଛି। ଆଉ ବାକି ଯାହା ବି ଆପଣମାନଙ୍କର ପ୍ରୋବ୍ଲେମ୍ ରହିଛି, ତ ଏଇ ଦୁଇଟି ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ।
ତ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ୟେଲୋ କଲର୍ର ଗୋଟେ ଟୋଲ୍ ଫ୍ରି ନମ୍ବର ମେନସନ୍ ଅଛି, ଯାହାକି ଆଗରୁ ମଧ୍ୟ ଥିଲା। ଆପଣମାନେ ଏଇ ନମ୍ବରରେ କଲ୍ କରୁଥିଲେ କିନ୍ତୁ ଲାଗୁନଥିଲା। କିନ୍ତୁ ଏବେ ବହୁତ ସାରା ଯେଉଁ ନୂଆ ନମ୍ବର ଗୁଡ଼ିକ ରିଲିଜ୍ ହେଇସାରିଛି, ତ ଏହା ଫଳରେ ଏଇ ନମ୍ବରରେ ମଧ୍ୟ ଏବେ କଲ୍ କଲେ ଆପଣମାନଙ୍କର କଲ୍ଟା ଲାଗିବ। ଏହା ସହିତ ଆପଣମାନଙ୍କର ଯଦି କୌଣସି ପ୍ରୋବ୍ଲେମ୍ ରହୁଛି, ତାହେଲେ ମେଲ୍ ମଧ୍ୟ କରିପାରିବେ, ଯାହାକି ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ହେଡ଼କ୍ୱାର୍ଟରର ଇମେଲ୍ ଆଇଡି ମଧ୍ୟ ଦିଆହେଇଛି। ତ ସେଥିରେ ମେଲ୍ କରିକି ଆପଣମାନେ ନିଜର ପ୍ରୋବ୍ଲେମର ସଲ୍ୟୁସନ୍ ମଧ୍ୟ ପାଇପାରିବେ। ଆଉ ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କୁ ଗ୍ରିଭିଏନ୍ସ ଅପସନ୍ ଦିଆହେଇନି। ତ ସେମାନେ କ'ଣ କରିବେ ନା, ଏଇ ଇମେଲରେ ଆପଣମାନେ ମେଲ୍ କଲେ ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଯିବ। ଠିକ୍ ଅଛି। ଏହା ସହିତ ଦେଖିପାରୁଥିବେ ରିଜିଓନାଲ ସେଣ୍ଟର, ଆମର ଯେଉଁ ଓଡ଼ିଶାରେ ଓଏସ୍ର ରିଜିଓନାଲ ସେଣ୍ଟର୍ସ ଅଛି, ତାର ସବୁ ନମ୍ବର ଏଠି ମଧ୍ୟ ମେନସନ୍ ଅଛି। ତ ଆପଣମାନେ ଯଦି ଚାହିଁବେ କି କୌଣସି ରିଜିଓନାଲ ସେଣ୍ଟର ଫୋନ୍ କରିବା ପାଇଁ, ତାହେଲେ ଏଇ ନମ୍ବରରେ କଲ୍ କରିପାରିବେ। ତ ଏଇଭଳି ଭାବରେ ବର୍ତ୍ତମାନ ଆପଣମାନେ ଓଏସ୍ଓ ସହିତ ଇଜିଲି କଣ୍ଟାକ୍ଟ କରିପାରିବେ। ଏଇ ହେଲ୍ପଲାଇନ୍ ନମ୍ବର ଗୁଡ଼ିକରେ ବର୍ତ୍ତମାନ କଲ୍ କଲେ ଆପଣମାନଙ୍କର କୌଣସି ବି ଅସୁବିଧା ଆସିବନି।
ତ ଏଇ ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଆପଣମାନେ ଆଗାମୀ ଡେଟ୍ରେ ଓଏସ୍ଓ ରିଲେଟେଡ୍ ଏମିତି ଛୋଟ ବଡ଼ ଇନଫର୍ମେସନ୍ସ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣମାନେ ଜଏନ୍ ହେଇପାରିବେ, ଯାହାର କି ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ଧନ୍ୟବାଦ।